ହ୍ୟାଲୋ ହାଇ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ତାହେଲେ ପିଲାମାନେ ଠିକ୍ ଅଛି, ଆଜି ଆମେ ଆସ ଶବ୍ଦ ଖୋଜି ଗୋଲ ବୁଲାଇବା, ଯେପରି ଗରମ। ହେଲା ପିଲାମାନେ, ବୁଝିପାରିଲ? ଆଜି ଆମେ ଓ ବନା ଶବ୍ଦ ଜାଣିବା। ହେଲା, ଠିକ୍ ଅଛି। ତାହେଲେ ପିଲାମାନେ ଏଠାରେ ଦେଖ, ପ୍ରଥମେ ଆମେ ଅକ୍ଷର ଜାଣିଥିବା କଥା। ଅକ୍ଷର ଜାଣିଲେ ଆମେ ଶବ୍ଦ ଜାଣିପାରିବା। ତାହେଲେ ପିଲାମାନେ ଏହି ଅକ୍ଷର ଗୁଡ଼ିକୁ ପ୍ରଥମେ ଚିହ୍ନ। ହେଲା, ତାହେଲେ ତୁମେ ଚିହ୍ନି ପାରିବ ପିଲାମାନେ ଏଇ ଅକ୍ଷରଟି କ'ଣ? ତୁମେ ତ ଜାଣିଛ। ଆଉ ଏଇ ଅକ୍ଷରଟି ହେଉଛି କ'ଣ? ଚ। ହେଲା, ତାପରେ ଦେଖ ଦ, ତାପରେ ଦେଖ କହିଲ ର, ତାପରେ ପ, ତାପରେ ର। ହେଲା, ତାପରେ ଦେଖ କ'ଣ କହିଥିଲି ପୂର୍ବରୁ? ପ। ତାପରେ ଦେଖ କ'ଣ ପିଲାମାନେ? ଟ। ହେଲା, ଏଇ ଅକ୍ଷରଟି ହେଉଛି ଟ। ପୁଣି ଦେଖ ସେଇ ଅକ୍ଷର ବାହାରିଲା। ପ୍ରଥମେ କହିଥିଲ କ'ଣ ପିଲାମାନେ? ଚ। Very good. ତାପରେ ଏଇ ଅକ୍ଷରଟିକୁ ଚିହ୍ନ ବ, ତାପରେ ଏହି ଅକ୍ଷରଟିକୁ ଚିହ୍ନ ସ ବା ଦନ୍ତ ସ। ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଏହି ଅକ୍ଷରଟିକୁ ଚିହ୍ନ ଲ, ତାପରେ ଏହି ଅକ୍ଷରଟିକୁ ଚିହ୍ନ ଗ, ତାପରେ ହ, ତାପରେ ନ, ତାପରେ ର। ହେଲା, ତାହେଲେ ତୁମେ ଜାଣିଲ। ତାପରେ ଦେଖ ଆଉ କ'ଣ କ'ଣ ରହିଛି? ଅ, ତାପରେ ଅକ୍ଷରଟିକୁ ଚିହ୍ନ ର, ତାପରେ ଟ, ତାପରେ ତାଲବେଶ, ତାପରେ ଦନ୍ତ ସ। ହେଲା, ତାପରେ ଦେଖ ପିଲାମାନେ ର ମ। ହେଲା, ତାହେଲେ ପିଲାମାନେ ଏ ଅକ୍ଷରଟିକୁ କୁହ ଗ, ତାପରେ ଏହି ଅକ୍ଷରଟିକୁ କୁହ ୟ, ତାପରେ ଏହି ଅକ୍ଷରଟିକୁ କୁହ ଳ, ତାପରେ ଏଇ ଅକ୍ଷରଟିକୁ କହିଲା ପିଲାମାନେ ଭେରି ଗୁଡ୍ ଖ। ହେଲା, thank you. ତାପରେ ଏଇ ଅକ୍ଷରଟିକୁ କୁହ, ଏଇ ଅକ୍ଷରଟି ହେଉଛି ବ, ତାପରେ ଏଇ ଅକ୍ଷରଟିକୁ କୁହ, ଏହି ଅକ୍ଷରଟି ହେଉଛି ର, ତାପରେ ଏ ଅକ୍ଷରଟିକୁ ଚିହ୍ନ ନ, ତାପରେ ଏ ଅକ୍ଷରଟିକୁ କୁହ ଳ। ତାହେଲେ ପିଲାମାନେ ତୁମେ ତ ସବୁ ଯାକ ଅକ୍ଷରଟିକୁ ଚିହ୍ନିଛ ଆଉ, ହଁ ନାଇଁ ପିଲାମାନେ? ଭେରି ଗୁଡ୍। ହେଲା, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏହି ଅକ୍ଷର ଗୁଡ଼ିକୁ ନେଇ ଆମେ ଶବ୍ଦ ଖୋଜିବା, ତାହା ମଧ୍ୟ ଆମେ ତାକୁ ଗୋଲ ବୁଲେଇ ଦେବା, ତାପରେ ଆମେ ନିଜ ଖାତାରେ ଲେଖିପାରିବା। ଯଦି ଲେଖିବାନି ତାହେଲେ ଆମେ ସେହି ଶବ୍ଦଟିକୁ ଆମ ପାଟିରେ କହିବା। ହେଲା, ଦେଖ ଏଠାରେ ଗୋଟିଏ ଦିଆଯାଇଛି ଯେପରି ଗରମ। ହେଲା, ଏଠାରେ ଦେଖ କରାହେଇଛି ନା ନାହିଁ ଗୋଲ ପିଲାମାନେ? ଦେଖ ପିଲାମାନେ, ଗ ତାପରେ ର ତାପରେ ମ, ଗରମ। ଦେଖ ଏଠାରେ ତିନୋଟି ଅକ୍ଷର ରହିଛି। କେଉଁ କେଉଁ ଅକ୍ଷର? ଗ ର ମ। ହଁ ନାଇଁ ପିଲାମାନେ? ତାହେଲେ ଆମେ ଶବ୍ଦ ଗୋଟିଏ ପାଇଗଲେ। କି ଶବ୍ଦ? ଓ ବନା ଶବ୍ଦଟିଏ ପାଇଲେ। ସେଇ ଶବ୍ଦଟି କ'ଣ ପିଲାମାନେ? ଗରମ। ହଁ ନାଇଁ ପିଲାମାନେ? ସେହିପରି ଆମେମାନେ ଗୋଲ ବୁଲେଇବା। ହେଲା, ତାହେଲେ ପିଲାମାନେ ଜାଣିଲ, ଠିକ ଅଛି। ପ୍ରଥମେ ଆମେ ଏହିଠାରୁ ଆରମ୍ଭ କରିବା। ହେଲା, ଏଠାରେ ଦେଖ ଗୋଟିଏ ମୁଁ କରୁଛି ଚ ଦ ର। ହେଲା ନାଇଁ ପିଲାମାନେ? ଗୋଟିଏ ଶବ୍ଦ ଓ ବନା ଶବ୍ଦ। ହଁ ନା ନାଇଁ? କି ଶବ୍ଦ କହିଲି? ଚ ଦ ର। ହେଲା, ଏଇ ତିନୋଟି ଅକ୍ଷରକୁ ନେଇ ଆମେ ଶବ୍ଦଟିଏ ପାଇଲେ। ସେଇ ଶବ୍ଦଟି କ'ଣ ପିଲାମାନେ? ଚଦର।
ହେଲା ପିଲାମାନେ, ତାହେଲେ ତୁମ ଖାତାରେ ଲେଖ ଚଦର। ଯଦି ଲେଖିପାରିବନି, ଏଠାରେ ଦେଖି ଦେଖି ଲେଖ ଚ ଚ ଦ ର। ହେଲା ପିଲାମାନେ, ଯଦି ଲେଖି ପାରୁନ ତାହେଲେ ତୁମ ପାଟିରେ କୁହ ଚ ଦ ର ବୋଲି। ହେଲା, ଠିକ ଅଛି। ତାପରେ ଦେଖ, ଗୋଟିଏ ଶବ୍ଦ ପାଇଲେ ପର। ହେଲା ପିଲାମାନେ, କ'ଣ? ପର। ହେଲା, ତାହେଲେ ପିଲାମାନେ ତୁମ ଖାତାରେ ଲେଖ ପର। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ, ଆଉ ଗୋଟିଏ ମଧ୍ୟ ଶବ୍ଦ ପାଇଲେ। ଏଠାରେ ଦେଖ, ଚ ପଲ, ଚପଲ। ଚପଲ ପିଲାମାନେ ତୁମେ ପିନ୍ଧ, ହଁ ନାଇଁ ପିଲାମାନେ? ତାହେଲେ ଗୋଟିଏ ଶବ୍ଦ ପାଇଲେ ଚ ପଲ। ହେଲା, କ'ଣ ପିଲାମାନେ? ଭେରି ଗୁଡ୍ କହିଲ, ଚପଲ। ହେଲା, ତୁମ ଖାତାରେ ଲେଖ। ତାପରେ ଦେଖ, ଆଉ ହବ। ଦେଖ ପିଲାମାନେ, ପବନ। କ'ଣ ପିଲାମାନେ? ପବନ। ଦେଖ, ପ ଅକ୍ଷର ନେଲି, ପ, ତାପରେ ବ, ତାପରେ ନ। ହେଲା, କ'ଣ ହେଇଗଲା ଶବ୍ଦଟି? ପବନ। ହେଲା ପିଲାମାନେ, କ'ଣ? ପବନ। ତାପରେ ଦେଖ, ରସ। ହେଲା ପିଲାମାନେ, କ'ଣ? ରସ। ହେଲା, ତୁମେମାନେ ମଧ୍ୟ ଏପରି ଗୋଲ ବୁଲେଇ ଦିଅ ଆଉ ନିଜ ଖାତାରେ ଲେଖିଦିଅ ର ସ। ହେଲା, ଠିକ ଅଛି। ତାପରେ ଦେଖ ପିଲାମାନେ, ଆଉ କ'ଣ କ'ଣ ହେବ ତମେ ତ ଜାଣିଛ ଆଉ। ହେଲା, ଏଠାରେ ଦେଖ, ଅରଖ। ହେଲା ପିଲାମାନେ, କ'ଣ ହେବ? ଅରଖ। ଅରଟ, ଅରଟ। ହେଲା ପିଲାମାନେ, ଗୟଳ, ଗୟଳ, ଗୟଳ। ପିଲାମାନେ ଲେଖ ଗୟଳ। ହେଲା ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତମ ପାଇଁ ମୁଁ କିଛି ମାଗୁନି, ହେଲା, ଗୋଟିଏ ଲାଇକ୍ ମାଗୁଛି। ହେଲା ପିଲାମାନେ, ନିଶ୍ଚିତ ଭାବରେ ତୁମେ ଲାଇକ୍ କରିଦିଅ। ତାହେଲେ ପିଲାମାନେ ଠିକ୍ ଅଛି। ହେଲା, ତାପରେ ଦେଖ କ'ଣ ହେବ ପିଲାମାନେ? ଶୟନ, ଶୟନ, ଶୟନ। ହେଲା ପିଲାମାନେ, କ'ଣ ହେବ? ଶୟନ। ତାପରେ ଦେଖ ନଳ। ହେଲା ପିଲାମାନେ, ନଳ। ହେଲା, ତାପରେ ଦେଖ ଆଉ ହେବ ଖବର। ହେଲା ପିଲାମାନେ, କ'ଣ ହେବ? ଖବର, ଖବର। ଦେଖ ପିଲାମାନେ, ସେଇ ଶବ୍ଦଟିକୁ ମୁଁ କ'ଣ କଲି? ଗୋଲ ବୁଲେଇ ଦେଲି। ତୁମେମାନେ ମଧ୍ୟ ଗୋଲ ବୁଲେଇ ଦିଅ, ଖବର। ହେଲା, ଠିକ ଅଛି। ତାପରେ ପିଲାମାନେ ଆଉ କ'ଣ କ'ଣ ହେବ କହିପାରିବ? ଆଉ ମଧ୍ୟ ହେବ। ହେଲା, ଦେଖ ପିଲାମାନେ, ଅରଟ। କ'ଣ ହେବ ପିଲାମାନେ? ଅ ର ଟ, ଅରଟ। ହେଲା, ଟଗର, ଟ ଗର, ଟଗର ହବ ନାହିଁ ପିଲାମାନେ। ଗହନ, ଗହନ, ଗହନ। ହେଲା, ଏହିପରି ହେବ। ତାହେଲେ ପିଲାମାନେ ତୁମେମାନେ ବହୁତ ଗୁଡ଼ିଏ ଶବ୍ଦ ଜାଣିଲ, ଜାଣିଲ ନା ନାହିଁ? ଭେରି ଗୁଡ୍, ଏହିପରି ହେବ। ହେଲା, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।